ନମସ୍କାର। କେବେ ଆଉ ଚେତିବେ ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜିଲ୍ଲାରେ ଏବେ ବାଂଲାଦେଶୀ ଉତ୍ପାତ ଆରମ୍ଭ କଲେଣି। ପଶ୍ଚିମବଙ୍ଗରୁ ମୂଲ ମଜୁରିଆ ନାଁରେ ଓଡ଼ିଶା ଆସି ଏଠି ଝିଅ ବୋହୂଙ୍କୁ ବଳାତ୍କାର କରିବା ଆରମ୍ଭ କଲେଣି। ପାଉରୁଟି ବେପାର କରୁ କରୁ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଉଛି। କିନ୍ତୁ ଆମ ସରକାର ବାଂଲାଦେଶୀଙ୍କୁ ଚିହ୍ନଟ ନାଁରେ ଡେଲି ପ୍ରହସନ ଚଳାଇଛନ୍ତି। ମିଡିଆ ଆଗରେ ବଡ଼ ବଡ଼ ବାହାସ୍ଫୋଟିଆ ଡାଇଲଗ ମାରୁଛନ୍ତି ଆମ ଆଇନ ମନ୍ତ୍ରୀ। ଏମିତି କରିଦବୁ, ସେମିତି କରିଦବୁ କହି ଲୋକଙ୍କୁ ଖାଲି ଆଶ୍ୱାସନା ଉପରେ ଆଶ୍ୱାସନା ଦେଉଛନ୍ତି। ଧର୍ମକୁ ଆଖିଠାର ମାରିଲା ଭଳି ଦୁଇ ଚାରିଟାକୁ ବାନ୍ଧି ଦେଇ ଚୁପ୍ କିନା ବସି ପଡୁଛନ୍ତି। ତେବେ ନିହାତି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଆମେ ଏମିତି କାହିଁକି କହୁଛୁ, କ'ଣ ଘଟଣା ବୋଲି ଆପଣଙ୍କ ମନରେ ନିହାତି ପ୍ରଶ୍ନ ଆସୁଥିବ। ତେଣୁ ଆମ ସହ ପୁରା ଭିଡ଼ିଓକୁ ଦେଖନ୍ତୁ, ତା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଏ ଭିଡ଼ିଓକୁ ଅଧିକରୁ ଅଧିକ ଲୋକଙ୍କୁ ସେୟାର କରନ୍ତୁ, ଯେମିତି ରାଜ୍ୟରେ ସମ୍ପୂର୍ଣ୍ଣ ବାଂଲାଦେଶୀ ବାହାର ହୋଇଯିବେ। ଫେରିବା ପ୍ରସଙ୍ଗକୁ। ପ୍ରସଙ୍ଗ ହେଉଛି ଜଣେ ନାବାଳିକା, ଅର୍ଥାତ୍ ବୟସ ମାତ୍ର 9 ବର୍ଷ, ସେ ଝିଅଟି ଦୋକାନରେ ବସିଥାଏ। ବାପା ତାର କୌଣସି ଏକ କାମ ପାଇଁ ବାହାରକୁ ଯାଇଥାନ୍ତି। ଏହି ସମୟରେ ଏଣ୍ଟ୍ରି ମାରେ ଦୁର୍ବୃତ୍ତ ଆସିଫ ଅନୱର ଖାନ, ବୟସ 33। ପାଉରୁଟି ବେପାର ନାଁରେ ଆସି ଏକୁଟିଆ ପାଇ 9 ବର୍ଷର ଝିଅକୁ ଦୁଷ୍କର୍ମ କରେ। ତା ମନରେ ଥରେ ଏତିକି ଭାବନା ଆସେନି କି ଏ ଛୋଟ ପିଲାଟିଏ। ନିଜେ ଦରବୁଡ଼ା ହୋଇ ଛୋଟ ଝିଅଟିର ଜୀବନ ସହ ଖେଳେ। ଅବଶ୍ୟ ପରେ ପୋଲିସ ଖବର ପାଇବା ପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇ ଦୋଷୀକୁ ଗିରଫ କରେ। କିନ୍ତୁ ଥରେ ଚିନ୍ତା କଲେ, ନିଜ ଝିଅ ବୟସର ପିଲାଙ୍କୁ ବି ଏମାନେ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। କେତେବେଳେ ଭଙ୍ଗା ଲୁହା ଟିଣା ବେପାରରେ ତ କେତେବେଳେ ଫେରିବାଲା ବେଶରେ, ପୁଣି କେତେବେଳେ ଏମାନେ ପାଉରୁଟି ବେପାରୀ ସାଜି ଏମିତି କେତେ ଝିଅ ବୋହୂଙ୍କ ଉପରେ ନଜର ପକାଉଛନ୍ତି। ଏସବୁର ସମାଧାନ କ'ଣ? ପୋଲିସ ଆଗରେ ଦୁର୍ବୃତ୍ତ ଜଣକ ନିଜକୁ ପଶ୍ଚିମବଙ୍ଗର ବାଙ୍କୁରା ଅଞ୍ଚଳରେ ବୋଲି କହିଛି ସତ, କିନ୍ତୁ ସଭିଏଁ ଜାଣିଛନ୍ତି ଏମାନେ ବାସ୍ତବରେ କେଉଁଠୁ ଆସୁଛନ୍ତି ଆଉ କାହା ନାଁରେ, କାହା ଦୟାରେ ଭାରତରେ ରହୁଛନ୍ତି। ପଶ୍ଚିମବଙ୍ଗ ସରକାର ଏମାନଙ୍କୁ ଭାରତରେ ରହିବାକୁ କେମିତି ସହଯୋଗ କରୁଛନ୍ତି, ତାହା ବି ଆମେ ଜାଣିଛେ। ସେ ଦିଗକୁ ଆମେ ଆଉ କେତେବେଳେ ଆଉ ଏକ ଭିଡ଼ିଓରେ ଯିବା, କାହିଁକିନା ସଭିଏଁ ଜାଣିଛନ୍ତି ଏହା କେମିତି ଘଟୁଛି। ଏହା କେବଳ ଗୋଟିଏ ଘଟଣା ତାହା ନୁହେଁ। ଜଗତସିଂହପୁର ପୋଲିସ ରବିବାର ଦିନ ସଦର ଥାନା ଅନ୍ତର୍ଗତ ବେହେରାମ ବସ୍ତିରେ ଏକ ବଡ଼ ଧରଣର ଚଢ଼ାଉ କରି ଦୁଇ ଜଣ ସନ୍ଦିଗ୍ଧ ବାଂଲାଦେଶୀ ନାଗରିକକୁ ଅଟକ ରଖି ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରିଛି। ଏ ଅଞ୍ଚଳରେ ଅବୈଧ ଅଧିବାସୀ ଏବଂ ସନ୍ଦେହଜନକ କାର୍ଯ୍ୟକଳାପ ସମ୍ପର୍କରେ ଗୁଇନ୍ଦା ସୂଚନା ପରେ ଏହି ଅଭିଯାନ ଆରମ୍ଭ କରାଯାଇଥିଲା। ପୋଲିସ ଅନୁଯାୟୀ ଅଧିକାରୀମାନେ ସୂଚନା ପାଇଥିଲେ ଯେ ସ୍ଥାନୀୟ ଅଞ୍ଚଳରେ ଏକ ଭଡ଼ା ଘରେ 30ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀ ନାଗରିକ ରହୁଛନ୍ତି। ଅଭିଯାନ ସମୟରେ ଅଧିକାରୀମାନେ ମାରଣାତ୍ମକ ଅସ୍ତ୍ରଶସ୍ତ୍ର, ଦେଶୀ ନିର୍ମିତ ବନ୍ଧୁକ ଏବଂ ଅନ୍ୟାନ୍ୟ ସନ୍ଦେହଜନକ ସାମଗ୍ରୀ ଜବତ କରିଥିଲେ, ଯାହା ବେଆଇନ ଉଦ୍ଦେଶ୍ୟରେ ପାଇଁ ସଂରକ୍ଷଣ କରାଯାଇଥିବା ଅନୁମାନ କରାଯାଉଛି। ଏବେ ଥରେ ଆପଣ ଚିନ୍ତା କରନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପାଇଁ ରାଜ୍ୟରୁ ବାଂଲାଦେଶୀଙ୍କୁ ତଡ଼ିବା କେଉଁ ଧରଣର ମନୋବୃତ୍ତି ରହିବା ଆବଶ୍ୟକ? ଏମାନେ କେତେ ତତ୍ପର ଅଛନ୍ତି ଓଡ଼ିଶାରୁ ବାଂଲାଦେଶୀକୁ ଚିହ୍ନଟ କରିବା ବା ବାହାର କରିବା? ଖାଲି ଭାଷଣବାଜି ନୁହେଁ, ବାସ୍ତବରେ ସମୟ ଆସିଛି ସବୁ ଜିଲ୍ଲାରେ ଗୋଟିଏ ଗୋଟିଏ ଟିମ୍ ଗଠନ କରି ପୋଲିସ ସହାୟତାରେ ଏମାନଙ୍କୁ ତଡ଼ିପାର କରିବାର। ଆଉ କେତେ ଦିନ ସମୟ ଲାଗିବ, ତାହା ବି ଏବେ ପୁରା ହିନ୍ଦୁ ସମାଜ ନୁହେଁ, ରାଜ୍ୟବାସୀଙ୍କ ମନରେ ପ୍ରଶ୍ନ ସୃଷ୍ଟି କରୁଛି। ଆଉ ଏ କାମକୁ ଯଥାଶୀଘ୍ର କଲେ ରାଜ୍ୟବାସୀଙ୍କ ପାଇଁ ମଙ୍ଗଳ ହେବ।